ସଂସ୍କୃତିର ମାଟି ବଲାଙ୍ଗୀର, ପ୍ରକୃତିର ବରଦାନ ପାଇଥିବାର ବଲାଙ୍ଗୀର। ସେ ମାଟି ପ୍ରଗତିର ଧାରାନେ ବି ଯେନ୍ତା ଯୁଡ଼ି ହେବା, ସେଥିର୍ଲାଗି ସେଠାନେ ଚାଲିଛେ ଭିନ୍ ଭିନ୍ ବିକାଶମୂଳକ କାମ। ଚାଷ, ଜଳସେଚନ, ପିଇବାର ପାଏନ୍ ସୁବିଧା, ପର୍ଯ୍ୟଟନର ବିକାଶ, ଧାର୍ମିକ ପୀଠମାନଙ୍କର ବିକାଶ, ଶିକ୍ଷାର ବିକାଶ, ମହିଳା ସଶକ୍ତିକରଣ, ଇ ସବୁ ଉପରେ କାମ ହେଉଥିବାର ବେଲକେ ବଲାଙ୍ଗୀର ଜିଲ୍ଲାର ପଛୁଆ ଅଞ୍ଚଳରୁ ଆଗକେ ଯେନ୍ତା ବଢ଼ବା, ସେଥିର୍ଲାଗି ଚାଲିଛେ ସବୁ ଚେଷ୍ଟା। ସେ ଭିତରେ ସବୁନୁ ବେଶୀ ଆଶ ଦେଖେଇଛେ ବଲାଙ୍ଗୀରର ଡ୍ରିମ୍ ପ୍ରୋଜେକ୍ଟ ଲୋୟର ସୁକତେଲ ପ୍ରକଳ୍ପ। ପ୍ରକଳ୍ପନୁ ଲାଖେ ଏକର ଜମିକେ ମାଡ଼ବା ପାଏନ୍ ଆଇବାର ବର୍ଷନୁ ଖେପ୍ ଖେପ୍ କରି ପ୍ରକଳ୍ପ କାର୍ଯ୍ୟକାରୀ ହେବା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଯେତେବେଳେ 5ଟି ସଚିବ ବଲାଙ୍ଗୀରକେ ଯାଇଥିଲେ, ସେଠାନେ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରିଥିଲେ। ସେ ଭିତରେ ସେ ଲୋୟର ସୁକତେଲ ପ୍ରକଳ୍ପ ବି ଯାଇକରି କାମ କେତେ ଦୂର ଆଗକେ ବଢ଼ିଛେ ବୁଲି ଦେଖିଥିଲେ। ଇ ଗୁଟେ ପ୍ରକଳ୍ପ ଲାଗି ବଲାଙ୍ଗୀର ଆର୍ ସୋନପୁରର 1 ଲାଖ ଏକର ଜମିକେ ପାଏନ୍ ମାଡ଼ବା। ସେନ୍ତା 482 କୋଟି ଟଙ୍କା ଖର୍ଚ୍ଚାନେ ବନା ହେଇଥିବାର ବୃହତ ପାଇପ୍ ପାଏନ୍ ପ୍ରକଳ୍ପ ଆଗଲପୁର, ଲୋଏସିଂହା, ପୁଇଁତଲା, ମୁରିବାହାଲ, ତୁରେକେଲା, ବଙ୍ଗୋମୁଣ୍ଡା ବ୍ଲକକେ ପାଇପ୍ ପାଏନ୍ ମାଡ଼ି ପାରବା। ଜିଲ୍ଲାର 6ଟା ବ୍ଲକର ଲୋକ ପାଇପ୍ ଥି ପାଇବେ ଭଲ ପିଇବାର ପାଏନ୍ ସୁବିଧା। ସେଠାନୁ ସେ 5ଟି ଅଧୀନରେ ରୂପାନ୍ତରଣ ହେଇଥିବାର ଯୋଗୀସଡ୍ଡାର ହାଇସ୍କୁଲକେ ବୁଲି ଦେଖବାର ସାଙ୍ଗେ ଛାତ୍ରଛାତ୍ରୀ, ଶିକ୍ଷକ ଆର୍ ସ୍କୁଲ ପରିଚାଳନା କମିଟି ସଦସ୍ୟମାନଙ୍କର ସାଙ୍ଗେ କଥା ହେଇଥିଲେ। ସେନେ ଫେର୍ ମିଶନ ଶକ୍ତି କ୍ଷୁଦ୍ର ଆର୍ ମଧ୍ୟମ ଉଦ୍ୟୋଗ କମ୍ପ୍ଲେକ୍ସ ବୁଲି ଦେଖିଥିଲେ। ସେଠାନେ ଏସ୍ଏଚ୍ଜି ଆର୍ ଉଦ୍ୟୋଗୀ ମହିଳାଙ୍କୁ ଭେଟିକରି ତାଙ୍କର ସୁବିଧା ଅସୁବିଧା ପଚରେ ବୁଝିଥିଲେ। ଠିକ୍ ସେନ୍ତା ସେଠାନେ ଥିବାର ପାନ୍ଥନିବାସ ଆର୍ ବସ୍ ସେବା ଚଲାଉଥିବାର ମିଶନ ଶକ୍ତିର ମହିଳାଙ୍କୁ ଭେଟିଥିଲେ ସଚିବ।
ଆଜ୍ଞାକୁ ଭେଟି ଆମେ ବହୁତ ରୋଜଗାର କରବାର ପାଇଁ, ସଶକ୍ତ ହେବାର ଲାଗି ଆଜି ଆମକୁ ଶିଖେଇ କରି ଦେଇଛନ୍। ଆମକୁ ଭେଟନୁ ବହୁତ ଭଲ ଲାଗଲା। ଆମର ପାନ୍ଥନିବାସ ହରିଶଙ୍କର କାଫେକୁ ଯାଇ ସେ ବହୁତ ଖାଇକରି, ବହୁତ ଖୁସି ହେଇକରି ଆମକୁ ବହୁତ ଧନ୍ୟବାଦ ଦେଇକରି ଯାଇଛନ୍। ଆମେ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛୁ। ସେ ଆମକୁ ସଶକ୍ତ କରିଛନ୍ତି। ସେ ବହୁତ ଆମକୁ ଧନ୍ୟବାଦ ଦେଇକରି ଆମର ଖାନା ଖାଇକରି ବହୁତ ଖୁସି ହେଇକରି ଆସିଛୁ।
ପହେଲା ଦିନର କାର୍ଯ୍ୟକ୍ରମନେ 1020 କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ମେଗା ୱାଟର ପାଇପ୍ ପ୍ରକଳ୍ପ ଲାଗି, ଯେନେକି ପାଟନାଗଡ଼, ଟିଟଲାଗଡ଼, ପୁଇଁତଲା ଆର୍ ଦେଗାଁ ବ୍ଲକ ସାଙ୍ଗେ ବଲାଙ୍ଗୀର ଆର୍ ଟିଟଲାଗଡ଼ ମ୍ୟୁନିସିପାଲିଟିର ଘରେ ଘରେ ପହଞ୍ଚିବା ପାଏନ୍ 2024 ଡିସେମ୍ବର ତକ୍ ଖେପ୍ ଖେପ୍ କରି କାର୍ଯ୍ୟକାରୀ ହେବା, ସେ ନେଇକିରି ବି ସମୀକ୍ଷା କରିଥିଲେ ସଚିବ। ତାର ସାଙ୍ଗେ ଫେର୍ +2 ଆର୍ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନଙ୍କୁ ଭେଟି କରି କଲେଜ ଆର୍ ସ୍କୁଲର 5ଟି ରୂପାନ୍ତରଣ ଲାଗି ମୁଖ୍ୟମନ୍ତ୍ରୀ 40 କୋଟି 5 ଲାଖ ଟଙ୍କା ମଞ୍ଜୁର କରିଥିବାର ବି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ଶ୍ରୀ ପାଣ୍ଡିଆନ।
ସାର୍ଙ୍କର ସ୍ପିଚ୍ ବି ବହୁତ ଇନ୍ସପିରେସନ୍ ଦେଇଛେ ଛୁଆମାନକେ, ଆରୁ ଛୁଆମାନେ ବହୁତ ଇନ୍ସପାୟାର ବି ହେଇଛନ୍। ଆରୁ ସାର୍ ଯେନ୍ 5T ବାବଦରେ କହିଲେ, ସେଥିଲାଗି ବି ଛୁଆମାନେ ବହୁତ ଏକ୍ସାଇଟେଡ୍ ଅଛନ୍, ଆରୁ ସେମାନେ ବି ତାଙ୍କର ଯୋଗଦାନ ଦେବା ଲାଗି ରେଡ଼ି ଅଛନ୍। ଆରୁ ଆମେ ବି ସବୁ ଷ୍ଟାଫ୍ ମାନେ ବି ସବୁ ମିଶିକିନା ତାଙ୍କର ଇ ଟ୍ରାନ୍ସଫର୍ମେସନ୍ରେ ହେଲ୍ପ କରବା ଲାଗି ଆମେ ରେଡ଼ି ଅଛୁ।
ପହଲା ଯେତେବେଳେ ବଲାଙ୍ଗୀର ଯାଇକରି ତୁସରାନେ ଉତରିଥିଲେ, ଏୟାରଷ୍ଟ୍ରିପ୍ର ବିକାଶ ନେଇକରି ଅଧିକାରୀଙ୍କର ସାଙ୍ଗେ କଥା ହେଇଥିଲେ। ଇନେକରି ଡିପିଆର୍ ବନେଇକରି ସିଏମ୍ଓକେ ପଠାବାର ଲାଗି ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍। ଠିକ୍ ସେନ୍ତା ଅକ୍ଟୋବର ମାସ ତକ୍ ବଲାଙ୍ଗୀର ଆର୍ ଟିଟଲାଗଡ଼ ମ୍ୟୁନିସିପାଲିଟିନେ ପିଇବାର ପାଏନ୍ ଯୋଗାବାର ନେ ବନେ ସୁବିଧା ହେଇଯିବା। ଟିଟଲାଗଡ଼ ସବ୍ ଡିଭିଜନନେ 950 କୋଟି ଟଙ୍କା ନେ ଷ୍ଟ୍ରିମ୍ ଷ୍ଟୋରେଜ ପ୍ରକଳ୍ପ, ଅପର ଲାନ୍ଦ ପ୍ରକଳ୍ପ, ଲୋୟର ଇନ୍ଦ୍ର ପ୍ରକଳ୍ପ କାମର ବି ସମୀକ୍ଷା କରିଥିଲେ 5ଟି ସଚିବ। କୋଶଲ କଲାମଣ୍ଡଳ ପଡ଼ିଆକେ ଯାଇଥିଲେ ସଚିବ। କୋଶଲ କଲାମଣ୍ଡଳ ପଡ଼ିଆନେ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ସେଠାନେ ଯୋଗ ଦେବାର ସାଙ୍ଗେ ଇ ଐତିହାସିକ ପଡ଼ିଆର ବିକାଶ କେନ୍ତେ କରି ହେବା, ସେ ଦିଗେ ବି ମାଷ୍ଟର ପ୍ଲାନ୍ କରବାର୍ ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସଚିବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ତାଙ୍କର ପର୍ସନାଲ ସେକ୍ରେଟାରୀ, 5T secretary Pandian ସାର୍କୁ ପଠାଇଛନ୍ ବଲାଙ୍ଗୀରକେ କଳାମଣ୍ଡଳ ପଡ଼ିଆକେ ଦେଖବାର୍ ଲାଗି। ତ ଆମେ କଳାକାର ହିସାବରେ, ବରିଷ୍ଠ କଳାକାର ହିସାବରେ ମୁଇଁ କହୁଛେଁ, ଆମେ ଗୋଟେ ମେମୋରାଣ୍ଡମ୍ ବି ଦେଇଛୁଁ। ତ ମେମୋରାଣ୍ଡମ୍ରେ ତାମାନେ ଗୋଟେ ଅଡ଼ିଟୋରିୟମଟେ କରାବାର୍ ଲାଗି ଆମେ ଲେଖିକରି ଦେଇଛୁଁ। ତାର୍ ସାଙ୍ଗେ ସାଙ୍ଗେ ନାଟ ତାମସା, ଆମର ଯେ ମ୍ୟୁଜିକ୍ ଫ୍ୟୁଜିକ୍ ଯେନ୍ ଅଛେ, ସେଥିରେ ଯେନ୍ ରିହର୍ସାଲ୍ କରାହେଉଛେ, ରିହର୍ସାଲ୍ ସେଣ୍ଟର ଗୋଟେ କମ୍ କନଫରେନ୍ସ ହଲ୍, ସେଥିରେ ପ୍ରପୋଜାଲ୍ ବି ଆମେ ଦେଇଛୁଁ। ଯଦି ସରକାର ମହାଶୟ, ସରକାର ମହୋଦୟ ଯଦି ପ୍ରକୃତରେ ମାନେ କନସିଡର କରିବେ ବୋଲେ ଆମର କଳାକାରମାନଙ୍କର ଆଉ କଳାମଣ୍ଡଳ ପଡ଼ିଆର ଉନ୍ନତି ହେଇପାରବା। ଆଉ ସେଥିରେ ଆଶାରେ ଆମେ ସେଟା ମେମୋରାଣ୍ଡମଟା ଦେଇଛୁଁ, ଆଉ ନିଶ୍ଚିତ ଭାବରେ ସେଟା କାର୍ଯ୍ୟକାରୀ ହେବା ବୋଲି ମୁଁ ଭାବୁଛେ।
ମୋଟାମୋଟି ହିସାବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କର 2 ଦିନିଆ କାର୍ଯ୍ୟକ୍ରମକେ ଯଦି ଦେଖାଯିବା ବେଲେ ବଲାଙ୍ଗୀର ଜିଲ୍ଲାନେ ବହୁତଟେ ବିକାଶମୂଳକ କାମ ମାନେ ଚାଲିଛେ, ବହୁତଟେ ହେଇଛେ ଏଇ ଭିତରେ, ଆର୍ ଆଗକେ ବହୁତଟେ କାମ ହେବାର୍କେ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଭିନ୍ନ ଭିନ୍ନ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରେ ବୁଝୁଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।